ପୋଲାଭରମ ପ୍ରକଳ୍ପ ବିରୋଧ ଅଭିଯାନ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ବକ୍ତାମାନେ କହିଥିଲେ ଯେ ବହୁ ବିରୋଧ ସତ୍ତ୍ୱେ କେନ୍ଦ୍ର ସରକାର ଆନ୍ଧ୍ର ପୋଲାଭରମ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପ ଘୋଷଣା କରିବା ଓ ସମସ୍ତ ଖର୍ଚ୍ଚ ବହନ କରିବା ଓ ରାଜ୍ୟ ସରକାରଙ୍କ ନୀରବତା ପାଇଁ ଆଗେଇ ଚାଲିଥିବା ପୋଲାଭରମ ପ୍ରକଳ୍ପ ବିଗତ 10 ଦିନ ଧରି ମୋଟୁ ଅଞ୍ଚଳ ସମୁଦ୍ର ଜଳାର୍ଣ୍ଣବ ପାଲଟିଛି। ସିଲେରୁ ଓ ସବେରୀ ନଦୀ ବର୍ଷା ଜଳ ସାଙ୍ଗକୁ ପୋଲାଭରମ ପ୍ରକଳ୍ପ ପଛୁଆ ପାଣିରେ ଉବୁଟୁବୁ ହୋଇ ମୋଟୁ ଅଞ୍ଚଳକୁ ବୁଡ଼ାଇ ଦେଇଛି।
ଆଶଙ୍କା ଉପୁଜିଥିଲା, ଯେଉଁ ବିପଦ ହେବ ବୋଲି ଆମେ ସମସ୍ତେ ଆଶଙ୍କା ପ୍ରକାଶ କରୁଥିଲେ, ସେ ଆଶଙ୍କା ଆଜି ସତ୍ୟରେ ପରିଣତ ହୋଇଛି। ଏ ବର୍ଷ ଯେଉଁ ଅଧିକ ପରିମାଣରେ ବର୍ଷା ହେବା ଯୋଗୁଁ ଆପଣମାନେ ଦେଖିବେ, ମାଲକାନଗିରି ଜିଲ୍ଲାର ମୋଟୁ ତହସିଲ, ମୋଟୁ ଅଞ୍ଚଳ ଇଏ ପୁରାପୁରି ବର୍ତ୍ତମାନ କ୍ଷତିଗ୍ରସ୍ତ ହେବାକୁ ଯାଉଛି। ଏବଂ କେବଳ ମୋଟୁ ନୁହେଁ, ଆନ୍ଧ୍ରପଟେ ଯେଉଁ ଅଛି ଚିନ୍ତୁର ଏରିଆ ଏବଂ ଛତିଶଗଡ଼ର ଖୁଣ୍ଟା, ଏ ସମଗ୍ର ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ଏବଂ ପୋଲାଭରମର ଯେଉଁ ବ୍ୟାକୱାଟର ଉପରେ ବନ୍ଧ ନିର୍ମାଣ କରିବା ହେତୁ ଗୋଦାବରୀ ନଦୀର ପାଣି ଯାହା ଟାଣୁଥିଲା ସମୁଦ୍ର, ତାକୁ ବ୍ୟାକୱାର୍ଡ଼ ପଛକୁ ଠେଲୁଛି, ଯାହାଫଳରେ ଆଜି ଦେଖିବେ ଉଭୟ ମାଲକାନଗିରି ଜିଲ୍ଲାର ଦୁଇ ପାର୍ଶ୍ୱରେ ଦୁଇଟା ନଦୀ ଅଛି, ଗୋଟେ ହେଉଛି ସାବେରୀ ଆଉ ଗୋଟେ ହେଉଛି ସିଲେରୁ। ଏ ଉଭୟ ନଦୀର ଜଳ ବର୍ତ୍ତମାନ ନିଷ୍କାସନ ହୋଇପାରୁନି, ଯାହାଫଳରେ ସେ ସ୍ଥଳଭାଗରେ ପ୍ରବେଶ କରୁଛି। ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ ବର୍ତ୍ତମାନ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହେଉଛି, ବୁଡ଼ି ଅଞ୍ଚଳରେ ପରିଣତ ହୋଇଛି।
ଅଭିମତ ଦେବା କଥା, ସେମାନଙ୍କର ମତାମତକୁ ମଧ୍ୟ ଗ୍ରହଣ କଲେ ନାହିଁ କେନ୍ଦ୍ର ସରକାର ବା ଏଠି ଆନ୍ଧ୍ର ସରକାର, ଯେଉଁମାନେ ଏ ପ୍ରକଳ୍ପ କରୁଛନ୍ତି। ଏପର୍ଯ୍ୟନ୍ତ ସର୍ଭେ ହେଲା ନାହିଁ। ଲୋକମତ ଯେଉଁଟାକି ଆଇନର ବ୍ୟବସ୍ଥା ହେଲା, ଯେଉଁଠି ଯେହେତୁ ସେଇଟା ସିଡ୍ୟୁଲ୍ଡ ଏରିଆ, ସେଥିରେ ଅଧିକାଂଶ ଆଦିବାସୀ ଲୋକ ଏବଂ ଯେକୌଣସି ପଞ୍ଚାୟତ ଆଇନ ବ୍ୟବସ୍ଥା ଅନୁସାରେ ଯେକୌଣସି ପ୍ରକଳ୍ପ କରାଯିବ ଜନମତ ନେବା କଥା। ଜନମତ ପ୍ରକଳ୍ପ ଶେଷ ହେବାକୁ ଆସିଲାଣି, ଜନମତ ନିଆଗଲା ନାହିଁ ଏବଂ ଓଡ଼ିଶା ସରକାର ନିର୍ଭର କରୁଛନ୍ତି ଆନ୍ଧ୍ର ଯେଉଁ ସର୍ଭେ କରିଛି ତାରି ରିପୋର୍ଟ ଉପରେ। ଏଙ୍କର ଅଞ୍ଚଳ ବୁଡ଼ିଯିବ। ଓଡ଼ିଶା ସରକାର ଏପର୍ଯ୍ୟନ୍ତ ମଧ୍ୟ ଏକୁ ଗୋଟେ ବିଶେଷଜ୍ଞ କମିଟି ଦ୍ୱାରା ଏକୁ ସବୁ
ଏହା ବ୍ୟତୀତ ଗୋଦାବରୀ ନଦୀରେ ବିପଦ ସଂକେତ 53 ଫୁଟ ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 68 ଫୁଟ ଠାରୁ ଆହୁରି ଅଧିକ ରହିଛି, ଯାହାଫଳରେ ବିପତ୍ତି ସୃଷ୍ଟି ହୋଇଛି। ମୋଟୁ ତହସିଲ, ବାରିବାଞ୍ଚ, ବିନାୟକପୁର, ଆଲମା ଓ ମୁରଲୀଗୁଡ଼ା ଅଞ୍ଚଳ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇପଡ଼ିଛି। କ୍ଷତିଗ୍ରସ୍ତ ଜନସାଧାରଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏହା ଆରମ୍ଭ ମାତ୍ର। ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଏହା ମାଲକାନଗିରି ଜିଲ୍ଲା ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାର କ'ଣ କ୍ଷତି କରି ଦୁର୍ଗତି ଆଣିବ, ତାହା କଳ୍ପନା କରିବା କଠିନ କାର୍ଯ୍ୟ।
ଜଳ ସଂରକ୍ଷଣ କରିକି ଜଳ ସବୁ ଜଳସେଚନ ଏବଂ ପିଇବା ପାଇଁ ବ୍ୟବସ୍ଥା ସବୁ କରିବା। ତେଣୁ ଇଏ ଗୋଟେ ବିରାଟ ବଡ଼ ପ୍ରୋଜେକ୍ଟ କରାହେଲା, ଇନ୍ଦିରା ସାଗର ବା ପୋଲାଭରମ ପ୍ରକଳ୍ପ। ଏଥିରେ କ୍ଷତିଗ୍ରସ୍ତ ହେବ, ଯଦି ଭବିଷ୍ୟତରେ କିଛି ଡିଭାଷ୍ଟେସନ ହୁଏ ତେବେ ଏଭଳି କ୍ଷତିଗ୍ରସ୍ତ ହେବ, ବିଶ୍ୱରେ ଏ ଗୋଟେ ପ୍ରଳୟ ସୃଷ୍ଟି କରିବ। ଯେ ସବୁ ପରିସ୍ଥିତି ଯେଉଁମାନେ ସବୁ କଳ୍ପନା କରିଛନ୍ତି, ସେଇ ଦୁର୍ଭାଗ୍ୟଜନକ ପରିସ୍ଥିତି ନ ଆସୁ।
ଏହି ପ୍ରକଳ୍ପ ଭବିଷ୍ୟତରେ ଜାତୀୟ ବିପତ୍ତିର କାରଣ ହେବ, ଏଥିରେ ସନ୍ଦେହ ନାହିଁ। ଓଡ଼ିଶା ରାଜ୍ୟ ସରକାର ପଦକ୍ଷେପ ନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ଦରକାର ଓ କ୍ଷୟକ୍ଷତିର ନିଜସ୍ୱ ଆକଳନ କରିବା ମଧ୍ୟ ଦରକାର। ଏ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ବ୍ରଜକିଶୋର ତ୍ରିପାଠୀ ପୋଲାଭରମ ପ୍ରକଳ୍ପକୁ ଓଡ଼ିଶାର ଦୁର୍ଗତି ଓ ଜାତୀୟ ବିପତ୍ତିର କାରଣ ହେବ ବୋଲି ଅଭିହିତ କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ସିପିଆଇଏମ୍ ସାଧାରଣ ସମ୍ପାଦକ ଶ୍ରୀ ଆଲିକିଶୋର ପଟ୍ଟନାୟକ, ସିପିଆଇ ସମ୍ପାଦକ ଆଶିଷ କାନୁନଗୋ, ଅଭୟ ସାହୁ, ରାଜ୍ୟ ସମାଜବାଦୀ ସଭାପତି ରବି ବେହେରା, ପୂର୍ବତନ ବିଧାୟକ ରାଧାକାନ୍ତ ସେଠୀ, ଓଡ଼ିଶା ନାଗରିକ ସମାଜର ସଭାପତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ଆମଜନତା ଅଧିକାରର ଆବାହକ ଶ୍ରୀ ମନୋଜ ଜେନା, ସିପିଆଇଏମ୍ଏଲ୍ ସମ୍ପାଦକ ଶ୍ରୀ ଯୁଧିଷ୍ଠିର ସାମନ୍ତରା, ସମୃଦ୍ଧ ଓଡ଼ିଶାର ପ୍ରତିନିଧି ଆମ୍ ଆଦମୀ ପାର୍ଟିର ଏନ୍ସିପିର ଆବାହକ ଶ୍ରୀ ବିକ୍ରମ ସ୍ୱାଇଁ, ଆରପିଆଇର ଶ୍ରୀ ଅବଦୁଲ ଅଲି, ଆରଜେଡିର ସଭାପତି ହରିଶ ମହାପାତ୍ର, ସମତା କ୍ରାନ୍ତି ଦଳର ସମ୍ପାଦକ ଶ୍ରୀ ପ୍ରଭାସ ସାମନ୍ତରା, ଲୋକନାୟକ ଜୟପ୍ରକାଶ ଆନ୍ତର୍ଜାତୀୟ ଅଧ୍ୟୟନ ବିକାଶ କେନ୍ଦ୍ର ଏବଂ ରାଜ୍ୟ ଆବାହକ ଶ୍ରୀ ବ୍ରଜାଦିତ୍ୟ ତ୍ରିପାଠୀ ଓ ଶ୍ରୀ ପ୍ରସନ୍ନ ବିଷୋୟୀ, ନବନିର୍ମାଣ ସଂଗଠନ ନେତା ଶ୍ରୀ ଶେଷଦେବ ନନ୍ଦ, ସିପିଆଇଏମ୍ଏଲ୍ ରେଡଷ୍ଟାର ପ୍ରମିଳା ବେହେରାଙ୍କ ସହିତ ଅନ୍ୟାନ୍ୟ ଅତିଥିମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। Bureau report, Odia news.
Press the subscribe button to stay updated.